ଇସ୍ୟୁଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ତାଙ୍କର ସଚିବକୁ ପଠାଉଛନ୍ତି ବିଭିନ୍ନ ଜିଲ୍ଲାକୁ, ତାରି ସେଇଟା ହିଁ ପ୍ରସଙ୍ଗ। ଏଥିରେ ଗୋଟେ ଜିନିଷ ଲକ୍ଷ୍ୟ କରିବା କଥା ଯେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ କରିକି ପଠେଇଛନ୍ତି। ଲୋକେ ଚାହିଁବେ ଯେ ମୁଖ୍ୟମନ୍ତ୍ରୀ ନିଜେ ଆସିକିରି ଲୋକଙ୍କ ପାଖରେ ତାଙ୍କ ସହିତ ମିଶନ୍ତୁ, ତାଙ୍କର ଯଦି କିଛି ଅଭିଯୋଗ ଅଛି, କିଛି ଆପତ୍ତି ଅଛି, ତାକୁ ଶୁଣନ୍ତୁ, ତାକୁ ସମାଧାନ କରନ୍ତୁ, ତୁରନ୍ତ ସମାଧାନ କରନ୍ତୁ। ତାହା ନ କରିକିରି ସେ ଜଣେ ସଚିବଙ୍କୁ କାହିଁକି ପଠାଉଛନ୍ତି? କାରଣ ଆସନ୍ତାକାଲି ହୁଏତ ମନ୍ତ୍ରୀମାନେ ମଧ୍ୟ ତାଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କୁ ପଠେଇବେ। ଏ କି ପ୍ରକାରର ଗଣତନ୍ତ୍ର? ଯଦି ସଚିବମାନେ ମନ୍ତ୍ରୀମାନଙ୍କୁ ରିପ୍ରେଜେଣ୍ଟ କରିବେ, ତାହେଲେ ଆଉ ଏତେ ବ୍ୟୟବହୁଳ ଇଲେକ୍ସନ ହେବାର କଣ ଆବଶ୍ୟକତା ଅଛି? ସଚିବମାନେ ତ ସବୁବେଳେ ରହିଛନ୍ତି। ମୋର ଆଉ ଗୋଟେ ପ୍ରଶ୍ନ ମନ୍ତ୍ରିମଣ୍ଡଳର ମାନ୍ୟବର ମନ୍ତ୍ରୀମାନଙ୍କୁ ଯେ ଯେକୌଣସି ଇସ୍ୟୁରେ ଆମେ ସେମାନଙ୍କୁ କାହିଁକି ଦେଖିପାରୁନୁ? ମାନ୍ୟବର ମନ୍ତ୍ରୀଙ୍କ ଉପରେ ବୋଧେ ମୁଖ୍ୟମନ୍ତ୍ରୀଙ୍କର ଆଉ କୌଣସି ଭରସା ନାହିଁ। ଯଦି ସେ ଚିକିତ୍ସାର ଅସୁବିଧା ହଉ କି ଶିକ୍ଷାର ଅସୁବିଧା ହଉ, ସେ ତ ସେଇ ବିଭାଗର ମନ୍ତ୍ରୀଙ୍କୁ ପଠେଇ ପାରିଥାନ୍ତେ, କିନ୍ତୁ ତାହା ନ କରିକି ସେ ତାଙ୍କ ନିଜ ସଚିବଙ୍କୁ ପଠାଉଛନ୍ତି। ତା ଅର୍ଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ମନ୍ତ୍ରିମଣ୍ଡଳ ଉପରେ ଆଉ ଭରସା ନାହିଁ। ଲୋକଙ୍କର ଗୁହାରି ଶୁଣିବା, ଲୋକଙ୍କର ସୁବିଧା ଅସୁବିଧାରେ ତାର ସମାଧାନର ବାଟ ବାହାର କରିବା, ଏସବୁ ଆଉ ସେ ଭାବୁଛନ୍ତି ଯେ ମନ୍ତ୍ରୀମାନେ ଆଉ କରିପାରିବେନି କିମ୍ବା ଡିପାର୍ଟମେଣ୍ଟାଲ ସେକ୍ରେଟାରୀ ମାନେ ମଧ୍ୟ ସେ କାମ କରିପାରିବେ ନାହିଁ। ସେଥିପାଇଁ ସେ ତାଙ୍କର ସଚିବଙ୍କୁ ପଠାଉଛନ୍ତି ଏବଂ ସେ ସଚିବ ଏଭଳି ଭାବରେ ଗସ୍ତ କରୁଛନ୍ତି ସତେ ଯେମିତି ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି ସେ ଜାଗାକୁ। ସେଟା ଆଦୌ ସ୍ପୃହଣୀୟ ନୁହେଁ।
ସେ ସମ୍ବିଧାନର ନିୟମ କହୁଛି ଯେ ସଚିବମାନେ ଯେତେବେଳେ ସାଇନ୍ କରୁଛନ୍ତି କୌଣସି କାମକୁ, ସେ ତାର ଗୋପନୀୟତା ବଜାୟ ରଖିବେ। କିନ୍ତୁ ଆମ ରାଜ୍ୟରେ ସେଇଟା ଓଲଟା ଦେଖାଯାଉଛି ବୋଲି ବୁଦ୍ଧିଜୀବୀ ମାନଙ୍କର ମତ ରହୁଛି। ସଚିବମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି, ବୁଲୁଛନ୍ତି, ଆଗ ଘୋଷଣା ପ୍ରତିଶ୍ରୁତି କରୁଛନ୍ତି, ତାପରେ ମୁଖ୍ୟମନ୍ତ୍ରୀ ତାକୁ ସାଇନ୍ କରୁଛନ୍ତି। ଇଏ ଗୋଟେ ରାଜ୍ୟରେ କୁହାଯାଇପାରେ ଯେ ଅମାବାସ୍ୟାର ଗଣତନ୍ତ୍ର ଚାଲିଛି।
ନା, ଏଠି ତ ସମ୍ପୂର୍ଣ୍ଣ ଭାବରେ ଓଲଟା ଚିତ୍ର ମୁଁ ଦେଖିବାକୁ ପାଉଛି। ଆମେମାନେ ଯେତେବେଳେ ଚାକିରିରେ ଥିଲୁ, ସେତେବେଳେ ମନ୍ତ୍ରୀମାନେ ଆସିଲା ବେଳେ ସରକାରୀ କର୍ମଚାରୀମାନେ ସେମାନଙ୍କ ପାଇଁ ଗସ୍ତ କେମିତି ସୁବିଧାରେ ହେବ ସେଥିପାଇଁ ବ୍ୟବସ୍ଥା କରୁଥିଲେ। ବର୍ତ୍ତମାନ ଦେଖାଯାଉଛି ଯେ ଜଣେ ସଚିବଙ୍କର ଗସ୍ତ ପାଇଁ ମନ୍ତ୍ରୀମାନେ ତତ୍ପର ହେଇଯାଉଛନ୍ତି। ସେମାନେ ଦେଖୁଛନ୍ତି ଯେ କେମିତି ଲୋକ ଆସିବେ, କୋଉଠୁ ଆସିବେ, କେତେ ଲୋକ ଆସିବେ, ଠିକ ଭାବରେ ତାଙ୍କର ବ୍ୟବସ୍ଥା ହେଉଛି କି ନାହିଁ, ବ୍ୟାରିକେଡ ଠିକ ଭାବରେ ହେଇପାରୁଛି କି ନାହିଁ।